ବଢୁଛି, ସମସ୍ୟା ବଢୁଛି, ରୋଜଗାର ମିଳୁନି, ଲୋକେ ହନ୍ତସନ୍ତ ହେଉଛନ୍ତି। ଏ ସମସ୍ୟାର ସମାଧାନ ବ୍ୟବସାୟ ଏକମାତ୍ର ସମାଧାନର ପନ୍ଥା। କ୍ଷୁଦ୍ର ବ୍ୟବସାୟ ପାଇଁ ନୂଆ ନୂଆ ସୁଯୋଗ ନେଇ ଆସିଛି କମ୍ପାନୀ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ରାଜ୍ୟର ବେକାରୀ ସମସ୍ୟା ହେଉ ଅବା ଘରେ ବସି ବୋର୍ ହେଉଥିବା ମହିଳାଙ୍କ ପାଇଁ ହେଉ, ସୁବର୍ଣ୍ଣ ସୁଯୋଗ ଆଣିଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ନିଜ ଘରେ ହିଁ ମେସିନ୍ ପକାଇ ପ୍ରଡକ୍ସନ ବାହାର କରି ସେହି କମ୍ପାନୀକୁ ବିକ୍ରି କରି କେବଳ ଯେ ଅଗରବତୀ ମେକିଂ ମେସିନ୍ ତାହା ନୁହେଁ, ପେପର ପ୍ଲେଟ୍ ମେକିଂ ମେସିନ୍, ରୁଟି ମେକିଂ ମେସିନ୍, ନୋଟପ୍ୟାଡ୍ ମେକିଂ ମେସିନ୍ ଭଳି ଅନ୍ୟାନ୍ୟ କ୍ଷୁଦ୍ର ଶିଳ୍ପ ମେସିନ୍ ରହିଛି। ନିଜ ଘରେ ହିଁ ବ୍ୟବସାୟ ଆରମ୍ଭ କରିପାରିବେ। ସୋନପୁରସ୍ଥିତ ଏକ ହୋଟେଲରେ ଆୟୋଜିତ କମ୍ପାନୀର ସ୍ୱର୍ଣ୍ଣକ୍ଷେତ୍ର କାର୍ଯ୍ୟକ୍ରମରେ ପୂର୍ବ ବର୍ଷ ଘୋଷଣା ମୁତାବକ ପ୍ରାଇଜ୍ ବଣ୍ଟନ କରାଯାଇଛି ଏବଂ ଆସନ୍ତା ବର୍ଷ ପାଇଁ ଅଫର ବି ଘୋଷଣା କରାଯାଇଛି। ଏଠାରୁ ମେସିନ୍ ନେଇ ଏଇଠି ମାଲ ବିକ୍ରି କରି ଜିତିପାରିବେ ଇଭି ସ୍କୁଟର। ରାଜ୍ୟ ତଥା ଦେଶରେ ରୋଜଗାର ଏବେ ସବୁଠାରୁ ବଡ଼ ସମସ୍ୟା ହେଇ ଉଭା ହୋଇଛି। ଯୁବକ ହୁଅନ୍ତୁ ଅବା ଯୁବତୀ, ବିବାହିତ ହୁଅନ୍ତୁ ଅବା ଅବିବାହିତ, ଏହି ଅସୁବିଧାକୁ ଦୂର କରିବା ପାଇଁ ଦୀର୍ଘ 15 ବର୍ଷ ଧରି ପ୍ରଚେଷ୍ଟା କରିଆସିଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ସବୁ ସମୟରେ ଲୋକଙ୍କ ସହିତ, ଲୋକଙ୍କ ପାଖରେ ରହି ରୋଜଗାର ଯୋଗାଇବା ସହିତ ନିଜ ପରିବାର ବଢ଼ାଇ ଚାଲିଛି। ନୂଆ ନୂଆ ପଦକ୍ଷେପ ଗ୍ରହଣ କରିଥାଏ କମ୍ପାନୀ। ଦୀର୍ଘ 15 ବର୍ଷ ଧରି କମ୍ପାନୀ ଲୋକଙ୍କର ସୁଖରେ ଦୁଃଖରେ ରହି ନୂଆ ନୂଆ ଟେକ୍ନୋଲୋଜିକୁ ଆପଣାଇ ଅଗ୍ରଣୀ କମ୍ପାନୀ ଭାବରେ ଉଭା ହୋଇପାରିଛି। ଏଭଳିକି ସାଧାରଣ ଲୋକ ହିଁ କମ୍ପାନୀର ମେରୁଦଣ୍ଡ ବୋଲି ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ କୁହନ୍ତି। ଗ୍ରାହକଙ୍କର ଉନ୍ନତି ହିଁ କମ୍ପାନୀର ପ୍ରଗତିର ମାଇଲଖୁଣ୍ଟ। ଗ୍ରାହକ ଆଗକୁ ବଢ଼ିଲେ କମ୍ପାନୀ ସମାନ୍ତରାଳ ଭାବରେ ବଢ଼ିବ ବୋଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏଭଳି ନୂଆ ନୂଆ ପ୍ରୟାସ ସର୍ବଦା ଲୋକଙ୍କର ମନ କିଣିପାରିଛି। ଯେଉଁ ବ୍ୟକ୍ତି ଆମ ସହିତ ଯୋଡ଼ି ହୋଇ ନୂଆ ରୂପରେ ବ୍ୟବସାୟ କରିବାକୁ ଚାହାନ୍ତି, ଆଜି ହିଁ ଆମ ନମ୍ବରରେ ଯୋଗାଯୋଗ କରିପାରିବେ।
ଆଜିକାର ଏଇ ଫଙ୍କସନ୍କେ ମୁଁ ଷ୍ଟାର୍ଟ କରିବି। ମ୍ୟାନେଜର ଆମ ସହିତ ଅଛନ୍ତି ଓମ୍ ପ୍ରକାଶ ସାର୍, ତାଙ୍କୁ ରିକ୍ୱେଷ୍ଟ କରିବି ସେ କିଛି କହିବେ କମ୍ପାନୀ ବାବଦରେ।
ମୁଁ କଳାହାଣ୍ଡି ବ୍ରାଞ୍ଚ ମ୍ୟାନେଜର ଯେଉଁଟା କହିଲି, ମୁଁ ବି ଏଞ୍ଜେଲିନାର ଜଣେ କଷ୍ଟମର ଥିଲି। ଡିସେମ୍ବର 2020 ମସିହାରେ ମୁଁ ଏଞ୍ଜେଲିନା ବ୍ରାଞ୍ଚ ଭିଜିଟ୍ କରିଥିଲି ଆଉ ଦୁଇଟା ମେସିନ୍ ଆଣିଥିଲି ମୁଁ 2020 ମସିହାରେ। କଳାହାଣ୍ଡିରେ ଯେହେତୁ ଆମେ ବେକାରୀ ସମସ୍ୟା ବେଶୀ ଅଛି ଆଉ ଲୋକମାନେ ଅନଏମ୍ପ୍ଲଏଡ଼୍ ବେଶୀ ଅଛନ୍ତି, ଆଉ ଯେହେତୁ ଯେଉଁମାନେ ମେସିନ୍ ନେଇଛନ୍ତି ତାଙ୍କର ବାଇବ୍ୟାକ୍ କରିବାରେ ଟିକେ ଅସୁବିଧା ହେଉଛି ଏବଂ ତାଙ୍କୁ ଠିକ୍ଠାକ୍ ସର୍ଭିସ୍ ମିଳୁ, ମୁଁ ପାୟଲ ମ୍ୟାଡ଼ାମକୁ କହିଥିଲି ଏବଂ ମୋ କଥା ରକ୍ଷା କରି ପାୟଲ ମ୍ୟାଡ଼ାମ ବ୍ରାଞ୍ଚଟା କଳାହାଣ୍ଡିରେ ପ୍ରୋଭାଇଡ଼ କଲେ। ଏବଂ ବର୍ତ୍ତମାନ କଳାହାଣ୍ଡିର ବ୍ରାଞ୍ଚକୁ ଦେଢ଼ ବର୍ଷ ହେଇଗଲାଣି ଆଉ ଦେଢ଼ ବର୍ଷ ଭିତରେ କଳାହାଣ୍ଡି ବ୍ରାଞ୍ଚରେ ଯେତିକି କଷ୍ଟମର ଥିଲେ ତାର କଷ୍ଟମର ଚାରିଗୁଣା ବଢ଼ି ସାରିଲେଣି ଏବଂ ଯେଉଁ ଯେଉଁ କଷ୍ଟମର ମାନେ ସର୍ଭିସରେ ଅସୁବିଧା ରହୁଥିଲେ ତାଙ୍କ ସର୍ଭିସ୍ ଚାରିଗୁଣା ବଢ଼ି ସାରିଲାଣି। ବର୍ତ୍ତମାନ ପାଖାପାଖି 150ରୁ 200 କଷ୍ଟମର କଳାହାଣ୍ଡି ବ୍ରାଞ୍ଚରେ ଉପକୃତ ହେଉଛନ୍ତି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ପାୟଲ ମ୍ୟାଡ଼ାମକୁ।
ଯଦି ଆପଣମାନେ ଆମକେ ଫିଲ୍ କରେଇଲେ କି ନାଇଁ, ପଶ୍ଚିମ ଓଡ଼ିଶାରେ ଗୋଟେ କମ୍ପାନୀ ଦରକାର, ପଶ୍ଚିମ ଓଡ଼ିଶାରେ ମାନେ ସର୍ଭିସର ଇସ୍ୟୁ ରହୁଛି, ପଶ୍ଚିମ ଓଡ଼ିଶାରେ ଅନଏମ୍ପ୍ଲୟମେଣ୍ଟର ବହୁତ ପ୍ରୋବ୍ଲେମ୍ ରହୁଛି, ସେ ଜିନିଷଟା ଆମେ ଆପଣଙ୍କ ସାଙ୍ଗେ ଯୋଡ଼ି ହେଲା ପରେ ଜାଣିଲୁ କି ନାଇଁ, କଟକ ଭୁବନେଶ୍ୱରରେ ବି ଅଫିସ୍ ରହିଲେ କାଣା କଷ୍ଟମର ମାନକେ ପ୍ରୋବ୍ଲେମ୍ ଏନେ ହେଉଛି। ତ ତାକେ ପୁରା ଆମେ ମାନେ ଆମ ମାନେ ସେ ଯେନ୍ ପ୍ରୋବ୍ଲେମ୍ କି ଆଖି ଆଗରେ ରଖିକରି ଆମେ ପହିଲା ପ୍ଲାନ୍ କଲୁ, ଯେନ୍ଟାକି ଓମ୍ ପ୍ରକାଶ ଆଜ୍ଞା ଏବେ କହିଲେ କି ପାୟଲ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ବ୍ରାଞ୍ଚ ଖୋଲିଲେ। ଜିନିଷଟା କାଣା ଦେଖ, ଆମେ ବ୍ରାଞ୍ଚ ଖୋଲିବାର ଏଇଟା ମୋଟୋ ନାଇଁ ସେ କି ଖାଲି ଯେନ୍ ବଡ଼ ବଡ଼ ମାନେ ଯେନ୍ମାନେ ବି ସବୁ ଜାଣିଥିବେ, ଆପଣଙ୍କ ଘର ପାଖେ ବ୍ରାଞ୍ଚ ଖୋଲିଲେ କାଣା ଆପଣମାନଙ୍କ ସୁବିଧା ହେବା। ଯାହା ଆପଣ ଅସୁବିଧାର ସମ୍ମୁଖୀନ ବି ହଉଛ, ଆପଣ ବ୍ରାଞ୍ଚ ଯାଇକରି ଡିସ୍କସନ୍ କରିବେ।
ଶ୍ରୀ ଆଞ୍ଜେଲିନାର ସର୍ଭିସ୍ ମ୍ୟାନେଜର। ମୁଁ first of all thank you କହିବି ମୋଷ୍ଟ ଇମ୍ପର୍ଟାଣ୍ଟଲି ମୋ କଷ୍ଟମର୍ସ ମାନଙ୍କୁ, ଯେଉଁମାନେ କି ବାହାରେ କ୍ଲାଇମେଟ୍ ଏତେ ଖରାପ ଥିବା ବାବଜୁଦ ସେମାନେ ଆସିଛନ୍ତି ଇନଭିଟେସନ୍ ରକ୍ଷା କରିକି। ଏଇଟା ଦରକାର କୁହନ୍ତୁ। ଆଣ୍ଡ ସବୁଠାରୁ ଇମ୍ପର୍ଟାଣ୍ଟ ହେଉଛି ଆମେ ଯେଉଁ ପ୍ରୟାସ କରୁଛୁ ପଶ୍ଚିମ ଓଡ଼ିଶାରେ, ଏବେ ତ ନିହାତି ଭାବରେ ଏଡୁକେସନରେ ସମସ୍ତେ ସେତିକି ଗ୍ରୋ କରିଲେଣି। ସୋ ଆଞ୍ଜେଲିନାର ଗୋଟେ ଛୋଟ ପ୍ରୟାସ ହେଉଛି ଘରେ ଘରେ ଆପଣମାନେ ବାହାରକୁ ନ ଯାଇକି ନିଜ ଘରେ ଗୋଟେ ଛୋଟ କିଛି ଆପଣ ବିଜନେସ୍ ଷ୍ଟାର୍ଟ କରନ୍ତୁ। ସେଇଟା ହେଉଛି ଆମମାନଙ୍କର ସବୁବେଳେ ଗୋଟେ ଷ୍ଟ୍ରେଟ୍ ଇଣ୍ଟେନସନ୍ ରହିଛି। And thank you so much, ଆପଣମାନେ ସେତିକି କୋଅପରେଟ୍ କରୁଛନ୍ତି ଆଣ୍ଡ ଏପର୍ଯ୍ୟନ୍ତ ଆଞ୍ଜେଲିନା ସହିତ ଅଛନ୍ତି।